ଓଡିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ସହ ଟାଟା ମ୍ୟାନେଜମେଣ୍ଟର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ। ବ୍ରହ୍ମପୁର ସ୍ଥାନୀୟ କମାପଲ୍ଲୀସ୍ଥିତ ଓଡିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ସହ ଟାଟା ମ୍ୟାନେଜମେଣ୍ଟର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗଣଧାରଣା 9/8/23ରେ ଆରମ୍ଭ ହୋଇଥିଲା। ମଝିରେ ଭୋଟ ଥିବା ଯୋଗୁଁ ଗଣଧାରଣାକୁ କର୍ମଚାରୀମାନେ ସ୍ଥଗିତ ରଖିଥିଲେ। ଜୁଲାଇ ମାସରେ ପୁଣି ଥରେ ଧାରଣା ଆରମ୍ଭ ହୋଇଥିଲା। ଟାଟା ପାୱାର କାର୍ଯ୍ୟାଳୟର ମନମୁଖୀ ଶାସନ, ଠିକା କର୍ମଚାରୀମାନଙ୍କୁ ଚାକିରି ନାହିଁ ଏବଂ ସମାନ କାମକୁ ସମାନ ଦରମା ଦେବା, 49% ସିନିୟରିଟି ଅନୁସାରେ ଚାକିରି ଦେବା ଦାବିକୁ ନେଇ କର୍ମଚାରୀମାନେ ଗଣଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ନ୍ୟାଯ୍ୟ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଗଣଧାରଣା ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସଭାପତି ପଞ୍ଚାନନ ଜେନା ମତ ପ୍ରକାଶ କରିଛନ୍ତି। ଆଜି ସଂଘର କର୍ମଚାରୀମାନେ ଟାଟା ମ୍ୟାନେଜମେଣ୍ଟର କୁଶପୁତ୍ତଳିକା ଦାହ କରିବା ସହ ଦାଣ୍ଡ ବୁଲାଇ "ଟାଟା ପାୱାର ହଟାଅ, ଓଡ଼ିଶା ବଞ୍ଚାଅ" ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ପଞ୍ଚାନନ ଜେନା, ସୁଶାନ୍ତ ଗୌଡ଼, ଶଙ୍କର ସାମଲ ଏବଂ ସଂଘର କର୍ମଚାରୀ ସଦସ୍ୟମାନେ ପରିଚାଳନା କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।